କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 26ର ଜାରିଙ୍ଗି ନିକଟରେ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଛି କାର୍। ଦୁର୍ଘଟଣାରେ ଗୋଟିଏ ପରିବାର ମୋଟ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଗାଡ଼ିରେ ଥିବା ଜଣେ ମହିଳା ଗୁରୁତର ଅବସ୍ଥାରେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଶାଖାପାଟଣାରୁ ଖୁସେଲଗୁଡ଼ା ଗାଁକୁ ଯାଉଥିବା ବେଳେ ଏପରି ଏକ ଦୁର୍ଘଟଣା ଘଟିଛି। ଆଜି ଭୋରୁ ଏପରି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପୁରାପୁରି ଚୁରମାର ହୋଇଯାଇଛି। ବିଶାଖାପାଟଣାରୁ ଟ୍ରେନ୍ ଯୋଗେ ଏହି ପରିବାରଟି କେସିଙ୍ଗା ଆସିଥିଲେ। ଏହାପରେ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଜାରିଙ୍ଗି ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଗୋଟିଏ ପରିବାର 5ଟି ଜୀବନ ଦୀପ ଲିଭିଯାଇଛି।